ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମା ଦୁର୍ଗା ଏବେ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି। ଆଜି ତୃତୀୟ ଦିନ ହେଇଗଲାଣି। ମା ସମସ୍ତଙ୍କୁ, ପୁରା ମୋ ବାଲେଶ୍ୱର ବାସୀ ଭାଇ ଭଉଣୀ ସମସ୍ତଙ୍କୁ ତଥା ଭାରତବର୍ଷ, ଓଡ଼ିଶାର ଆଉ ଭାରତବର୍ଷର ସବୁ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶାରଦୀୟ ଅଭିନନ୍ଦନ। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମୋର ଏଇ କାମନା ସମସ୍ତଙ୍କ ପାଇଁ। ଆଉ ଦେଶ କେମିତି ଉନ୍ନତି କରିବ, ସମସ୍ତେ ସେଇଟା ଚେଷ୍ଟା କରନ୍ତୁ। ସମୟ ବହୁତ ଖରାପ ଆସିଛି। ଯେତେବେଳେ ଯେମିତି ଢେଉଟା ଆସିଲେ ଆମେ ମୁଣ୍ଡ ନଇଁଦେଲେ ଢେଉଟା ପାର ହେଇଯାଏ ଆଉ କିଛି ବେଶୀ କ୍ଷତି ହୁଏନି, ସେମିତି ଆମେ ଏଇ ଯେଉଁ ସମୟଟା ଖରାପ ସମୟ ଆସିଛି, ତ ସେତେବେଳେ ଆମେ ଟିକେ ଯଦି ମୁଣ୍ଡଟା ନଇଁ ଦେଇକି ସବୁ ସହିଯିବା, ତାହେଲେ ନିଶ୍ଚୟ ଆମେ ଭଲରେ ରହିବା। ତା ଛଡ଼ା ଦେଶ ବି ଉନ୍ନତି କରିବ। ସମସ୍ତଙ୍କୁ ମୋର ଅନୁରୋଧ, ଏ କରୋନା ପୁରା ଶେଷ ହେଇନି, ସମସ୍ତେ ଟିକିଏ ଟିକେ ନିଶ୍ଚୟ ତା'ର ମାନିବା, ନୀତି ନିୟମ ମାନିବା ଆଉ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ନିରୋଗ ରୁହନ୍ତୁ, ଏଇ କାମନା। ନମସ୍କାର।